ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ଆଜ୍ଞା, ଏ କଳି କଳୁଷ ନାଶନ ପାଇଁ ମୋ କୀର୍ତ୍ତନର ସ୍ରଷ୍ଟା ଚୈତନ୍ୟ ମହାପ୍ରଭୁ ଯେଉଁ 16 ନାମ 32 ଅକ୍ଷର ଲେଖିଥିଲେ, କଣ?
ହଁ। ବେଶ। ହଁ। କଣ?
ମହାମନ୍ତ୍ର ରୂପେ ଲେଖିଥିଲେ।
ବେଶ।
କଣ?
କଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ
ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ ହେଉଛି କଳି ଯୁଗର ମହାମନ୍ତ୍ର।
ଆଚ୍ଛା।
ଏ କଳି ଯୁଗରେ 16 ନାମ 32 ଅକ୍ଷର ହେଲା ସାର।
ବେଶ।
ଆଜ୍ଞା, ଏ କଳି ଯୁଗରେ ମଣିଷକୁ ଆନନ୍ଦ ପାଇବାକୁ ହେଲେ, ମୁକ୍ତି ଲଭିବାକୁ ହେଲେ ସେଇ ରାମ କୃଷ୍ଣ ହରିଙ୍କୁ ଭଜନ କୀର୍ତ୍ତନ ଶ୍ରବଣ କରିବା ଦରକାର।
ହଁ।
ଆଜ୍ଞା, ଏ ରାମକୃଷ୍ଣ କିଏ କି?
କିଏ ସେ?
ଜାଣିଲେ ତ ପୁଣି ଭଜନ କୀର୍ତ୍ତନ କରିବା।
ଆଉ କେମିତି ଭଜିବା?
ଏମାନଙ୍କର ମହିମା କଣ?
ହଁ।
ଜାଣିଲେ ତ ପୁଣି ଆଜ୍ଞା ଭଜନ କୀର୍ତ୍ତନ କରିବା।
ଆଉ ନ ଜାଣିଲେ କେମିତି ଭଜନ କରିବା?
ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଆଜ୍ଞା ସୁନ୍ଦର ଭାବରେ କଲମ କଲେ।
ବେଶ। କଣ କହିଲେ?
କଣ କହିଲେ?
ହଁ।
ରାମ ନାମ ଶତ କୋଟି ଅପାର, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶେଷ ସରଦନ କର ନେଇ ପାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ପୁଣି କବି ପୁଷ୍ପଦନ୍ତ ଗନ୍ଧର୍ବ କଣ କହିଲେ?
କଣ କହିଲେ?
ଅସିତ ଗିରି ସମସ୍ୟାତ୍ମ ଜଳ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲିଖନಂ ପଦ୍ମମୁର୍ବିଃ ଲିଖିତಂ ଯଦି ଗୃହୀତ୍ୱା ଶାରଦା ସର୍ବଃ କାଳ ତଦାପି ତବ ଗୁଣାନାଂ ଲେଶಂ ପାରಂ ନ ଜାତି। ଆଜ୍ଞା, ପୁଷ୍ପଦନ୍ତ ଗନ୍ଧର୍ବ କହିଲେ, ସମୁଦ୍ର ରୂପକ ତୁଆତରେ ବିରାଟ କଳା ମୁଣ୍ଡାକୁ ପକାଇ ଯଦି ମା ସରସ୍ୱତୀ କଳ୍ପ ବୃକ୍ଷର ଡାଳକୁ
ଆଚ୍ଛା।
ଏଇ
ଲେଖନୀ କରି ଇଏ ପୃଥିବୀକୁ କାଗଜ କରି ଲେଖନ୍ତି, ତେବେ ବି ଆଜ୍ଞା ଭଗବାନଙ୍କର ମହିମା ସରିବ ନାହିଁ।
ହଁ। ବେଶ। ନା ନା।
ଭଗବାନଙ୍କର ମହିମା ଅବର୍ଣ୍ଣନୀୟ। ଆଜ୍ଞା, ଏ ଯୋଉ ରାମ ନାମ ଶତ କୋଟି ଅପାରା, ଏଇ ଶତ କୋଟିକୁ ଆଜ୍ଞା ଦେବ ଦେବ ମହାଦେବ ଚନ୍ଦ୍ରଶେଖର ଦେବ ଦାନବ ମାନବଙ୍କ ମଧ୍ୟରେ ବାଣ୍ଟିଲେ।
ହଁ। ବେଶ। ଆଚ୍ଛା।
ଏଇ ଶତ କୋଟିରୁ ବାଣ୍ଟି ସାରିବା ପରେ ଆଜ୍ଞା ବଳିଲା ଏକ।
ଏଇ ହଁ। ଏକ।
ଏଇ ଏକରୁ ପୁଣି ଆଜ୍ଞା ମହାମନ୍ତ୍ର ସୃଷ୍ଟି କଲେ।
ହଁ। ବେଶ।
ଆମ ଜଗତରେ ଯେତେ ମହିମା ଅଛି, ରାମଙ୍କ ମହିମା, ଶିବଙ୍କ ମହିମା ଆଜ୍ଞା ଅନ୍ୟତମ।
ହଁ।
ଅନ୍ୟତମ।
ରାମ ଭଜନ କରନ୍ତି ଶିବଙ୍କୁ, ଶିବ ଭଜନ କରନ୍ତି ହଉ, ରାମ ଜପେ ଶିବ ନାମ,
ରାମଙ୍କୁ। ରାମ ଜପେ ଶିବ ନାମ,
ଏ ଶିବ ଜପେ ରାମ,
ଶିବ ଜପେ ରାମ,
ଶିବ କୁହ ରାମ କୁହ ଦୁଇ ଏକାକାର, ଏ ଶିବ କୁହ ରାମ କୁହ, ଶିବ
କୁହ ରାମ କୁହ ଦୁହେଁ ଏକା କାମ, ଶିବ କୁହ ରାମ କୁହ ଦୁହେଁ ଏକା କାମ।
ଆଜ୍ଞା, ଏଇ ଶତ କୋଟିରୁ ବଳିଥିବା ଏକ, ସେଇଥିରେ ଆଜ୍ଞା ଶଙ୍କର ଭଗବାନ ମହାମନ୍ତ୍ର ସୃଷ୍ଟି କଲେ।
ଆଚ୍ଛା।
16 ନାମ 32 ଅକ୍ଷର।
ଅକ୍ଷର।
ଆଚ୍ଛା।
ଆଜ୍ଞା, ଏ 32 ଅକ୍ଷର 16 ନାମକୁ ଯେତେବେଳେ ପୁଣି ଦେବଦାନ
ହଁ।
ହଁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଏଇ 16 ନାମ 32 ଅକ୍ଷରକୁ ଦେବ ଦାନ ମାନବଙ୍କ ମଧ୍ୟରେ ପୁଣି ଆଜ୍ଞା ବାଣ୍ଟିଲେ।
ବେଶ। ହଁ ହଁ।
ଆଜ୍ଞା, ସର୍ବଶେଷରେ ବଳି ରହିଲା ଦୁଇ।
ବେଶ।
ସେଇ ଦୁଇ ହଉଛି ରାମକୃଷ୍ଣ ହରି।
ହଁ ହଁ।
ସେଇ ଦୁଇକୁ ଶଙ୍କର ଭଗବାନ ନେଇ ଗଲେ। ଆଜ୍ଞା, ଏଇ ଦୁଇ ହେଲା ରାମକୃଷ୍ଣ ହରି।
ହଁ।
ସେଦିନ ଆଜ୍ଞା ସେଇ ଦୁଇ ଅକ୍ଷର ଶଙ୍କର ଭଗବାନ ନେଇଗଲେ।
ବେଶ। ହଁ ହଁ।
ଏଇ ଶତକୋଟି ଯାହାକି ମା ବୀଣା ପାଣି ମା ସରସ୍ୱତୀଙ୍କ ମୁଖରେ ଅଗଣନୀୟ।
ହଁ। ବେଶ। ହଁ ହଁ।
ଏଇ ଶତକୋଟି ଯେତେବେଳେ ଆଜ୍ଞା ବଣ୍ଟା ସଇଲା, ବଳିଥିବା ଦୁଇ ହେଲା ରାମକୃଷ୍ଣ ହରି।
ହଁ।
ଆଜ୍ଞା, ଆମେ ଜୀବ ଆଜ୍ଞା ଆମ ପ୍ରଭୁ ଆମ ପାଖରେ ଲୁଚି କରି ଥାଇବି ଏ ମଣିଷ ଆଜ୍ଞା ପ୍ରଭୁଙ୍କୁ ଚିହ୍ନି ପାରୁନି।
ହଁ ହଁ। ନା ନା ନା।
ଆଜ୍ଞା, ମଣିଷ ଜୀବନରେ ଯେତେ ପର୍ଯ୍ୟନ୍ତ ସତ୍ସଙ୍ଗ ନାହିଁ ତା ଶରୀର ଆଜ୍ଞା ପବିତ୍ର ହେବ ନାହିଁ।
ହଁ ହଁ। ବେଶ। ନା ନା ନା।
ଆଜ୍ଞା, ସତ୍ସଙ୍ଗ କଣ?
କଣ?
ଯେଉଁଠି ପ୍ରଭୁଙ୍କର କଥା ଆଲୋଚନା ହେଉଥିବ ବା ପ୍ରଭୁଙ୍କର କଥା ଚାଲିଥିବ, ସେଠାରେ ପହଞ୍ଚିବା ପାଇଁ ସନ୍ଥ ତୁଳସୀ ଦାସ କହିଲେ।
ହଁ। ବେଶ। ହଁ। କଣ କହିଲେ?
କଣ କହିଲେ?
ହଁ ହଁ।
ବିନ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନ ସୁଲଭ ନ ସୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଆଜ୍ଞା, ଏହି ମନ୍ତ୍ରକୁ ସାକ୍ଷୀ ରଖିବା ପାଇଁ କୁବୁଜିକା ତନ୍ତ୍ର ଗୋଟାଏ ଶାସ୍ତ୍ର ଅଛି।
ହଁ। ହଁ।
ସେଇଥିରେ ପ୍ରମାଣ ଅଛି।
କଣ ଅଛି ପ୍ରମାଣ?
କଣ?
କଣ?
ସତ୍ସଙ୍ଗସ୍ଥ ବିବେକସ୍ଥ ନରସ୍ୟ ନିୟତାତ୍ମନଃ ଦୋଷ ନାସ୍ତି ସତନ୍ଧ କଳ୍ପନାବିତ୍ ମାଧବ।
ହଁ। ହଁ। ହଁ।
ଆଜ୍ଞା,
ହଁ।
ସତ୍ସଙ୍ଗ ଏବଂ ଉଦ୍ବିବେକ ଏ ହଉଛି ମଣିଷର ଦୁଇଟି ନେତ୍ର।
ବେଶ। ହଁ ହଁ। ଆଚ୍ଛା।
ଯେତେ ପର୍ଯ୍ୟନ୍ତ ଏ ମଣିଷ ସତ୍ସଙ୍ଗରେ ଯୋଗ ନ ଦେଇଛି ତା ଶରୀର ଆଜ୍ଞା ପବିତ୍ର ହେବ ସେ ମଣିଷର ଦୁଇଟି ନେତ୍ର ଥିଲେ ମଧ୍ୟ ସେ ହେଉଛି ଅନ୍ଧ।
ହଁ। ବେଶ। ହଁ ହଁ। ନା ନା। ହଁ। ଆଚ୍ଛା। ବେଶ।
ଆଜ୍ଞା ଦେଖନ୍ତୁ, କଳିଯୁଗରେ 16 ନାମ 32 ଅକ୍ଷର ହେଲା ସାର।
ହଁ। ହଁ ହଁ।
ଏଇ ମହାମନ୍ତ୍ରକୁ ଆମେ ସମସ୍ତେ ଜପ କଲେ କଳିଯୁଗରେ ମୁକ୍ତି ପାଇବା।
ବେଶ। ହଁ ହଁ। ହଁ।
ହେଲେ ଆଜ୍ଞା ରାମ କୃଷ୍ଣ ହରି ମଣିଷ ଜୀବନରେ ଲୁଚି କରିଥାଇବି ଏ ଦୁର୍ଲଭ ମଣିଷ ଆଜ୍ଞା ପ୍ରଭୁଙ୍କୁ ଚିହ୍ନି ପାରୁ
ହେଲେ ହଁ। ବେଶ। ନାଇଁ ନାଇଁ।
ଆଜ୍ଞା କେମିତି?
କେମିତି କେମିତି?
ଅଧିନାୟକ ଗାଣିତିକ ସୂତ୍ର ମାଧ୍ୟମରେ ବୁଝାଇ ଦେବ।
ହଁ, ଦେଖି କେମିତି?
ଆମ ଶରୀରରେ ରାମ କୃଷ୍ଣ ହରି ଲୁଚି କରି ଅଛନ୍ତି।
ହଁ। କେମିତି ଅଛନ୍ତି ଦେଖିବା ଗାଣିତିକ ସୂତ୍ରରେ।
ଆଜ୍ଞା ଆମେ ଜଗତରେ ଯେତେ ଅଛେ, ଆମେ ଯେତେ କଳି ଯୁଗର ମାନବ ଅଛେ, ଆମ ସମସ୍ତଙ୍କର ଗୋଟିଏ ଗୋଟିଏ ନାଁ ଅଛି।
ହଁ। ହଁ। ହଁ ହଁ ହଁ।
ଯେପରି ଆଜ୍ଞା ରବି, 2 ଅକ୍ଷର, 4 ଗୁଣ
ରବି ହୁଁ ହୁଁ। 8 ହେଲା,
5 ମିଶା 2 ଗୁଣ 8 ହର।
13 ହେଲା, 26 ହେଲା, 26 କି 8 ହେଲା, 8 24, ଆଉ 2 ବଳିଲା।
ସେଇ ଦୁଇ ହେଉଛି ରାମକୃଷ୍ଣ ହରି।
ବେଶ।
ଆପଣ ମାନେ ଭାବିବେ ଏ ଝିଅଟା କଣ ବଳଦିଆ ମେଥଡ ପକେଇଦେଲା, ଖାଲି ରବି ବୋଲି ଦୁଇ ଟାକରେ ହେଇଗଲା।
ହଁ। ହଁ ହଁ ହଁ। ହଁ ହଁ।
ନା ଆଜ୍ଞା, ଆମେ ଯେତେ ଅକ୍ଷର ନେଇପାରିବା, ଯେପରି ସତ୍ୟ ନାରାୟଣ 6 4 ଗୁଣ 5 ମିଶା 2 ଗୁଣ 8 ହର।
6 24। 29। 29 ଦୁଗୁଣେ 58। 8 8 ହରିଲେ
ଆଜ୍ଞା 2।
ଏଇ ଦୁଇ ବଳିବ।
8 7
ସେଇ ଦୁଇ ହେଉଛି ରାମକୃଷ୍ଣ ହରି।
ଆଚ୍ଛା।
ଆଜ୍ଞା, ଆପଣ ମାନେ ଜଗତରେ ଯେତେ ନାଁ ନେବେ, ଏ ସୂତ୍ର ମାଧ୍ୟମରେ ପକାଇଲେ ଆସିବ 2।
ହଁ। ଆଚ୍ଛା। ଦୁଇ ବଳିବ।
ସେଇ ଦୁଇ ହେଉଛି ରାମକୃଷ୍ଣ ହରି।
ଆଚ୍ଛା।
ସେଇ ମଣିଷ ଜନ୍ମ ପାଇବି ପ୍ରଭୁ ଆମ ଶରୀରରେ ଲୁଚି କରି ଥାଇ
ହଁ।
ହଁ।
ଏ ମଣିଷ ଆଜ୍ଞା ଚିହ୍ନି ପାରୁନି।
ନା ନା।
ଆଜ୍ଞା, ଏଇ ନାମକୁ କିଏ ରଟନ କଲେ?
ହଁ।
କିଏ ସେ?
ଠାକୁର ଅଭିରାମ ପରମହଂସ ଆଜ୍ଞା ପ୍ରମାଣ ଦେଲେ।
କଣ?
ରାମ ନାମକୁ କରି ସାର ଭୂଷଣ୍ଡ ହୋଇଲା ଅମର।
ଭୂଷଣ୍ଡ ହୋଇଲା ଅମର, ଭୂଷଣ୍ଡ ହୋଇଲା ଅମର।
ହେ ରାମ ନାମକୁ କରି ଧ୍ୟେୟ ରଟନେ ଶିବ ମୃତ୍ୟୁଞ୍ଜୟ।
ରତନେ ଶିବ ମୃତ୍ୟୁଞ୍ଜୟ, ରତନେ ଶିବ ମୃତ୍ୟୁଞ୍ଜୟ।
ଆଜ୍ଞା, ରାମ ନାମକୁ ଜପ କରି ଭୂଷଣ୍ଡ କାକ ଅମର ହେଇଗଲା।
ହଁ। ବେଶ। ହଁ। ହଁ ହଁ।
ପୁଣି ଆଜ୍ଞା ରାମ ନାମକୁ ଜପ କରି ଦେବ ଦେବ ମହାଦେବ ଚନ୍ଦ୍ରଶେଖର ମୃତ୍ୟୁଞ୍ଜୟ ହେଇଗଲେ।
ହଁ ହଁ। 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 ହଁ ହଁ।
ହେଲେ ମଣିଷ ଦୁର୍ଲଭ ଜନ୍ମ ପାଇବି ପ୍ରଭୁକୁ ଆଜ୍ଞା ଦିନେ ମାତ୍ର ଏଇ ଭଜନ କୀର୍ତ୍ତନ କରୁନି।
ହଁ। ବେଶ। ନା ନା।
ଆଜ୍ଞା, ଆପଣ ମାନଙ୍କର ପରମ ଶାସ୍ତ୍ର ଭାଗବତ ଅତି ବଡି ଜଗନ୍ନାଥ କଣ କହିଲେ?
ହଁ ହଁ। କଣ କହିଲି? ହଁ।
ଇଏ ମଣିଷ ଦୁର୍ଲଭ ଶରୀର, ଇଏ ନରକ ନିସ୍ତାରଣ,
ନିସ୍ତାରଣ ଦ୍ୱାର, ନରକ ନିସ୍ତାରଣ ଦ୍ୱାର,
ଏ ଏ ନରକ ନିସ୍ତାରଣ।
ନରକ ନିସ୍ତାରଣ ଦ୍ୱାର। ହଁ।
ଆଜ୍ଞା, ଏ ମଣିଷ ଦୁର୍ଲଭ ହେଲା କେମିତି?
କେମିତି?
ଆମର ପରମ ଶାସ୍ତ୍ର ଭାଗବତ ଶାସ୍ତ୍ର ଭିତରେ ଯେ ପରମ ଶାସ୍ତ୍ର,
ହଁ ହଁ।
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 ସମସ୍ତଙ୍କର ମାଇଲ ଖୁଣ୍ଟି ଅତି ବଡି ଜଗନ୍ନାଥ।
ବେଶ।
ସେ କହିଲେ ଯେ ମଣିଷ ଦୁର୍ଲଭ ଶରୀର।
ଆଚ୍ଛା।
ଦୁର୍ଲଭ ହେଲା କେମିତି?
କେମିତି?
ଆଜ୍ଞା, ଯେତେ ପର୍ଯ୍ୟନ୍ତ ଏ ମଣିଷ ପ୍ରଭୁଙ୍କୁ ଭଜନ କୀର୍ତ୍ତନ କରିନି, ସେତେ ପର୍ଯ୍ୟନ୍ତ ଆଜ୍ଞା ଜୀବକୁ ମୁକ୍ତି ନାହିଁ।
ହଁ। ହଁ। କରିନି, ନାଇଁ।
ଆଜ୍ଞା, ଆଉ ଏକ ପ୍ରମାଣ।
କଣ?
ଏ ଜୀବ ଯେତେବେଳେ ମା ଗର୍ଭରେ ଥିଲା, ସବୁ ସମୟରେ, ସବୁ ମୁହୂର୍ତ୍ତରେ ପ୍ରଭୁଙ୍କ ସହ ଭେଟ ହୁଏ।
ହଁ ହଁ। ହଁ। ବେଶ। ହଁ।
ସେଇଠି ଆଜ୍ଞା ପ୍ରଭୁଙ୍କୁ କଥା ଦେଇ ଆସିଥିଲେ, ହେ ଠାକୁରେ, ଏପଟେ ଭଲ।
ହଁ ହଁ। ହଁ। ଟିକେ କମି ଯାଉଛି, ଆଉ ଇକୋଟା ଟିକେ ଦିଅ।
କହିଲା, ଠାକୁରେ, ଯେତେବେଳେ ମୁଁ ଧରାଧାମକୁ ଯିବି, ତୁମରି ନାମ କୀର୍ତ୍ତନ କରିବି, ତୁମର ନାମ ଏକା ସାର ହେବ।
ହଁ ହଁ। ହଁ। ହଁ ହଁ।
ହେଲେ ଏ ମଣିଷ ଯେତେବେଳେ ଆସି ଆଜ୍ଞା ଧରାଧାମରେ ପଡିଗଲା, ଲୋଭ ମୋହ ମଦ ମାତ୍ସର୍ଯ୍ୟରେ ଭାସି ବୁଲିଲା, ପ୍ରଭୁଙ୍କୁ ଦେଇଥିବା କଥା ଆଜି ଭୁଲିଗଲା।
ହେଲେ ହଁ। ବେଶ। ହଁ ହଁ।
ଆଜି ଶେଷ ସମୟରେ ଯେତେବେଳେ ପ୍ରଭୁଙ୍କୁ ଯେ ଠାକୁରେ, ମତେ ଟିକେ ମୁକ୍ତି କରିଦିଅ, ଆଜି ସେତେବେଳେ ଲାଜ ଲାଗୁଛି।
ହଁ। ହଁ ହଁ। ହଁ। ବେଶ।
କହିଲା, ଠାକୁରେ, ମୁଁ ତ ତୁମ କଥା କରିନି, ଆଜି ତୁମକୁ ମୁହଁ ଦେଖା ପାଇଁ ଭାରି ଲାଜ ଲାଗୁଛି।
ହଁ ହଁ। ହଁ। ହଁ ହଁ।
ଆପଣ ମାନଙ୍କର ଆଚାର୍ଯ୍ୟ ଶଙ୍କର ପ୍ରମାଣ ଦେଲେ।
କଣ କହିଲେ?
ଯାବତ ଜନମಂ ତାବତ ମରଣಂ,
ରାମ ଜୟ ରାମ ଜୟ ଜୟ ରାମ,
ତାବତ ଜନନୀ ଜଠରେ ଶୟନಂ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜି ଆଜ୍ଞା ପ୍ରଭୁଙ୍କୁ କହୁଛି, ପ୍ରଭୁ ମତେ ଲାଜ ଲାଗୁଛି। ଲାଜ ଲାଗେ ଭାରି ଲାଜ ଲାଗେ ମତେ,
ଲାଜ ଲାଗେ
ଭାରି ଲାଜ ଲାଗେ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ।
ଲାଜ।
ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଏ ମଲା ପରେ ମୁଇଁ କେମିତି ଏ
ମଲା ପରେ ମୁହିଁ କେମିତି ଏ ମୁହଁ
ଦେଖାଇବି ତୁମ ଆଗେ, ମତେ
ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଆହା, ଯାହା କହିଥିଲେ, ଯାହା କହିଥିଲି କରିନି ବୋଲି ମୁଁ ସବୁ ତ ପାସୋରି ଦେଲି।
ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାସୋରି ଦେଲି।
ଏ ତୁମେ ଦେଇଥିବା ଅମୃତ ଘଡ଼ାଏ,
ତୁମେ ଦେଇଥିବା ଅମୃତ ହରାଇ,
ଏ ତୁମେ ଦେଇଥିବା ଅମୃତ ଘଡ଼ାଏ,
ତୁମେ ଦେଇଥିବା ଅମୃତ ଘଡ଼ାଇ,
ଏ ବୁଲି ବୁଲି ବିଷ
ମାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୋହେ କେମିତି ଏ ମୁହଁ, ମଲା ପରେ ମୋହେ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଏ ମୋ କର୍ମ ଫଳ ମୁଁ, ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି।
ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି।
ଏ ବୈକୁଣ୍ଠ ଯିବା ତ କପାଳରେ ନାହିଁ,
ବୈକୁଣ୍ଠ ଯିବା ତ କପାଳରେ ନାହିଁ,
ଏ ବୈକୁଣ୍ଠ ଯିବା ତ କପାଳରେ ନାହିଁ,
ଏ ବୈକୁଣ୍ଠ ଯିବା ତ କପାଳରେ ନାହିଁ,
ନରକ ମୋହର ଗତି।
ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। ମଲା ପରେ ମୋହେ କେମିତି ଏ ମୁହଁ, ମଲା ପରେ ମୋହେ କେମିତି ଏ ମୁହଁ ଦେଖାଇବେ ତୁମ ଆଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଆଉ ଜୟ କୃଷ୍ଣ ଦୀନବନ୍ଧୁ ଅଗତିର ଗତି, ତବ ଭୟ ଚରଣେ ଅଦିନା ମିନତି।
ଲାଜ ଲାଗେ ଭାରି,
ଆଉ କାହାକୁ ରଖିଛ ହରି କେଡ଼େ ବିପଦରୁ,
ଏଇ ଲାଜ ଲାଗେ ଭାରି,
ମୋ ବେଳକୁ ହୋଇଲ ଚଳ ମହାମେରୁ।
ଏଇ ଲାଜ ଲାଗେ ଭାରି,
ତୋତେ ଡାକିବାକୁ ଆଉ ପାଉନି ସମୟ,
ଏଇ ଲାଜ ଲାଗେ ଭାରି,
ଆଉ କିଞ୍ଚି ଶେଷ ଦୟା କର ପ୍ରଭୁ ଦୟାମୟ।
ଏଇ ଲାଜ ଲାଗେ ଭାରି,
ବାଲ୍ୟ କାଳୁ ତୋ ଚରଣେ ପଡ଼ିଅଛି ବନ୍ଧା,
ଏଇ ଲାଜ ଲାଗେ ଭାରି, ଲାଜ
ସବୁ ଧନ୍ଦା ଛାଡ଼ି ଏଡ଼ିଲିଣି ତୁମ୍ଭ ଫନ୍ଦା।
ଏଇ ଲାଜ ଲାଗେ ଭାରି, ଲାଜ
ଜୟ ସତ୍ୟ ନାରାୟଣ ଦୁଃଖୀର ଶଙ୍ଖାଳି,
ଏଇ ଲାଜ ଲାଗେ ଭାରି, ଲାଜ
ତୁମେ ସତ୍ୟ ନାରାୟଣ ରାମ କୃଷ୍ଣ ହରି,
ଏଇ ଲାଜ ଲାଗେ ଭାରି, ଲାଜ
ପଣ୍ଡିତ ପ୍ରବର ମୋର ନମ୍ର ନିବେଦନ,
ଏଇ ଲାଜ ଲାଗେ ଭାରି,
ଯାହା କିଛି ନ୍ୟାୟ ମାନ ହେବ ଆଲୋଚନା।
ଏଇ ଲାଜ ଲାଗେ ଭାରି,
ଆଉ ପଣ୍ଡିତେ ମୁଁ କଳାକାରେ ନୁହଁ ଗଣନା,
ଏଇ ଲାଜ ଲାଗେ ଭାରି, ଲାଜ
ଅଗାଧ ସମୁଦ୍ର କିଏ କରିଛି କଳନା,
ଲାଜ ଲାଗେ ଭାରି, ଲାଜ
ଯଦି ମୋର ଅଜାଙ୍କର ଆଶୀର୍ବାଦ ଥିବ,
ଲାଜ ଲାଗେ ମତେ,
ତେବେ ଆଜି ଦିନା ହିନା ବିପଦ କହିବ।
ଲାଜ ଲାଗେ ଭାରି,
କୃତାଞ୍ଜଳି ପୁଟେ ଜ୍ୟୋତି କରେ ନିବେଦନ,
ଏଇ ଲାଜ ଲାଗେ ଭାରି,
ଆଉ ଆପଣଙ୍କୁ ଦୟା ରଖିଥିବେ ନାରାୟଣ।
ଲାଜ ଲାଗେ ଭାରି, ଲାଜ ଲାଗେ, ମତେ ଲାଜ ଲାଗେ ଭାରି, ଲାଜ ଲାଗେ।
ସେ ନିୟତିର ଗତି ଅତୀବ ସେ କାହାକୁ କରାଏ, ସେ କାହାକୁ କରାଏ ରାଜେ।